ଗୁଡ୍ ମର୍ଣ୍ଣିଂ ଅଲ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତ ଆପଣମାନଙ୍କୁ ସ୍ୱାଗତ କରୁଛି ସିପ୍ରା ଅମିତ ଓଡ଼ିଆ ବ୍ଲଗ୍ସରେ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସକାଳୁ ସକାଳୁ ରେଡ଼ି ହେଇକି ଆମେ ଗୋଟେ ଜାଗାକୁ ବାହାରିଗଲୁ। ଆକ୍ଚୁଆଲି କେଉଁ ଜାଗା ସେଟା ଆପଣମାନେ ଭିଡ଼ିଓ ଏଣ୍ଡରେ ଜାଣିବେ, ଆମେ କେଉଁଠିକି ଯାଉଛୁ, କ'ଣ ପାଇଁ ଯାଉଛୁ। ହଁ, ମୁଁ କହିଦେଉଛି ଖାଲି ହିଣ୍ଟସ୍, because ଆପଣ ଜାଣିଥିବେ କି ଯେମିତିକି ସିପ୍ରାଙ୍କର ବାର୍ଥଡ଼େ ରିସେଣ୍ଟଲି ଗଲା, ସୋ ମୁଁ ତାଙ୍କୁ ସେମିତି କିଛି ଟ୍ରିଟ୍ ଦେଇପାରିନଥିଲି। ତ ଚାଲନ୍ତୁ, ଗୋଟେ ଟ୍ରିଟ୍ ତରଫରୁ, ମୋ ତରଫରୁ ଗୋଟେ ଟ୍ରିଟ୍ ତାଙ୍କ ପାଇଁ ରହିବ। ସୋ ଯିବା, ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର ହେବ। ବାଟରେ ଗଲାବେଳେ ବି ସବୁ ଜିନିଷ ସେୟାର କରିବି। ସୋ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଆଉ ଭିଡ଼ିଓଟି ଜମା ବି ସ୍କିପ୍ କରିବେନି। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ନୂଆ ଦେଖୁଛନ୍ତି ବି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ଆମ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ ୱିଦାଉଟ୍ ସ୍କିପ୍ରେ। ସୋ ଚାଲନ୍ତୁ, ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆଖି ଗୁଡ଼ା ପୁରା ଲାଲ, ସକାଳୁ ମଣିଷ ଉଠିଗଲାଣି। ଦେଖନ୍ତୁ ଆପଣମାନେ, ମାନେ ଟାଇମ୍ ଆସିକି ହେଇଛି 7:30, କିନ୍ତୁ ଖରା ଆସିଗଲାଣି, ପାଣି ଖରା। ତ ଚାଲନ୍ତୁ, ଆଉ ଡେରି ନ କରିକି ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଆପଣମାନେ ଏମିତି କନେକ୍ଟ ହେଇକି ରୁହନ୍ତୁ ଆମ ସହିତ। ଲବଣପରି ଜଗନ୍ନାଥ ଆଶ୍ରମ। ତ ଏଇଟା ଲବଣପରି ଜଗନ୍ନାଥ ମନ୍ଦିର। ଏଇଟା ହେଲା ଆକ୍ଚୁଆଲି ଅଛି ପ୍ରଧାନ ସାହି ପାଖ, ଆରିୟନ କଲେଜ ଯିବା ରାସ୍ତା, ଆରିୟନ କଲେଜ ଅଫ୍ ଇଞ୍ଜିନିୟରିଂ ଯିବା ରାସ୍ତାର ଫାଷ୍ଟରୁ ରାଇଟ୍ ସାଇଡ଼୍ରେ ପଡ଼ିବ। ଆଉ ଏତେ ସୁନ୍ଦର ମନ୍ଦିରଟି ହେଇଛି, ପୁରା ଟାଉନ୍ ଉପରେ ବହୁତ ଉଞ୍ଚାରେ ହେଇଛି। ଆପଣମାନେ ଏଠି ଆସିକି ଦେଖିପାରିବେ, ଦର୍ଶନ ବି କରିପାରିବେ ପ୍ରଭୁ ଜଗନ୍ନାଥଙ୍କର।
ହନୁମାନଙ୍କର ଗୋଟେ, ଜଗନ୍ନାଥଙ୍କର ଗୋଟେ, ଅଲଗା ଅଲଗା ନା?
ତ ଓଭରାଲି ବହୁତ ହି ସୁନ୍ଦର ହେଇଛି ମନ୍ଦିରଟି।
ପିସଫୁଲ ଜାଗାଟା ହେଇଛି ନା?
ଏତେ ହାଇଟ୍ରେ ହେଇଛି, ପୁରା ସିଟି ଆପଣଙ୍କୁ ଦେଖାଯାଉଥିବ।
ଶାନ୍ତି।
ଦେଖନ୍ତୁ ସିଟି, ଆପଣମାନଙ୍କୁ ଦେଖିପାରୁଥିବେ, ସିଟି ପୁରା ଦେଖାଯାଉଛି ତଳେ। ମନ୍ଦିରଟା ଅଛି ଏଠି, ମସ୍ତ ଲାଗୁଛି ସବୁ ଜିନିଷ ଏଠି, ଶାନ୍ତି। ଏଇଟା ଯେହେତୁ ଲୋକ ବେଶୀ ଜାଣିନାହାନ୍ତି, ଲୋକ ଆସିନାହାନ୍ତି, ବଟ୍ ଆମ ଭିଡ଼ିଓ ଦେଖି ଯିଏ ଆସିବ କମେଣ୍ଟରେ ଜଣେଇବ ଲବଣପତି ଜଗନ୍ନାଥ ମନ୍ଦିର। ସୋ ଓଭରାଲଟା ଏମିତି। ଉପରକୁ ଏଇଥିପାଇଁ ଯାଇପାରୁନୁ ଆମେ, ଆକ୍ଚୁଆଲି ଟିକେ ତରତରରେ ଅଛୁ। ପରେ କେବେ ଘର ପାଖରେ ତ ଅଛି, ଆସିକି ଦର୍ଶନ କରିବୁ। ଆଉ ଏଇଠି ଗାଡ଼ି ରଖିଲୁ। ତ ବର୍ଷା ବି ଟିକେ ହେଉଛି, ଚାଲନ୍ତୁ ଯିବା, ଟିକେ ଟିଫିନ୍ କରିଦେବା ଏଇଟା ଖୋର୍ଦ୍ଧା ସିଟିରେ। ତ ଫାଇନାଲି ଆମେ ଆସିକି ଯେଉଁ କହିଥିଲି ସରପ୍ରାଇଜ୍ କଥା, କେଉଁଠି ଦେଖିବାକୁ, ପିପୁଲ ODI museum resort, Barakula. ତ ଏଇଠି ଆସିକି ଆମେ ପହଞ୍ଚିଲୁ। ତ ସିପ୍ରାର ବର୍ଥଡେ ଟ୍ରିଟ୍ ତ କୁହାଯିବନି, ଗୋଟେ ସରପ୍ରାଇଜ୍ ତା ପାଇଁ ପ୍ଲାନିଂ ମୁଁ କରିଥିଲି।
ୱାଓ, ଏଇଠି ଆଣିବାର ଥିଲା।
ଇଏ ଇଏ
ଆଚ୍ଛା, ମୁଁ ଆଗରୁ ଦେଖିଛି ବହୁତ ଜଣଙ୍କ ଭିଡ଼ିଓରେ, ବଟ୍ ଆସିବି ବୋଲି ଭାବୁଥିଲି।
ହୁଁ
ବଢ଼ିଆ ଜାଗାଟା।
ୟେସ୍।
ରୁମ୍ ବୁକିଂ ଅଛି ତ ସାର୍?
ୟେସ୍।
100 ମିଟର ଯିବେ, ସେଇଠି ଗାଡ଼ି ରଖିଦେବେ, ଚେକିଂ ହେଇସାରିଲା ପରେ ଆଣିକି ପାର୍କିଂରେ ଲଗେଇବେ।
ହାଇ। ତ ଆଜି ଆ ଭିତରେ ଆମେ ଘୋଘାଟ କରିବୁ, ତ ରହିବୁ, ଏନ୍ଜୟ କରିବୁ, ତା ସହିତ
ଏଇ ବର୍ଷା ରହିବୁ, ଯାହା ଯାଇକି ଅଛି ପ୍ରପର୍ଟି ସବୁ ସେୟାର କରିବୁ।
ସବୁ କିଛି ଜିନିଷ ସେୟାର କରିବୁ। ତା ସହିତ ଏମାନଙ୍କ ଏ କ୍ୟୁଟ୍ କ୍ୟୁଟ୍ ବତକ ନା କ'ଣ ଏଇଟା, ହଂସମାନଙ୍କ ସହିତ, ବତକମାନଙ୍କ ସହିତ ଆମେ ଖେଳିବୁ। ମୋ ବତକ ତ ଆସିଛି ମୋ ସାଙ୍ଗରେ, ତା ସାଙ୍ଗରେ ଏଇମାନଙ୍କ ସହିତ।
ଓ, ଏଇଟା ଯୋଉ ଚାଲିବାକୁ।
ତ ଚାଲନ୍ତୁ, ଆଜି ପୁରା ଏକ୍ସପ୍ଲୋର କରି ଆପଣଙ୍କୁ ଦେଖେଇବୁ। ତା ସହିତ ହଁ, ବଗଡ଼ି ହେଇଛି, ଦଳ ଟିକେ ହେଇଛି, ଦଲ ଦଲ।
ବର୍ଷାରେ ପୋଖରୀ ପାଣି ବଢିଯାଇଛି ନା?
ଆଉ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବୁ। ତ ଚାଲନ୍ତୁ, ଏଇଠି ଷ୍ଟପ୍ ହେଇକି ଆଗ ଚେକ୍ ଇନ୍ କରିଦେବା। ଚେକ୍ ଇନ୍ କରିକି ସବୁ କଥାବାର୍ତ୍ତା ହେଇକି ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଫାଇନାଲି ଆସିକି ପହଞ୍ଚିଗଲୁ ଆମେ ପିପଲ ରିସୋର୍ଟରେ। ତ ଆଜି ଏଇଠି ଆମେ ଷ୍ଟେ କରିବୁ। ତ ଷ୍ଟେ କଲା ପରେ ସେ ପୁରା ସବୁବେଳେ କୁହନ୍ତି କୁହନ୍ତି କୁହନ୍ତି, ଯିବା କୁଆଡ଼େ ଟିକେ, କୁଆଡ଼େ ଟିକେ, କୁଆଡ଼େ ଟିକେ। ଏଥର ତ ବାହାରକୁ କୁଆଡ଼େ ଯାଇହେଲାନି। ତ ମୁଁ କହିଲି ନାଇଁ ଚାଲ, ପାଖରେ ଅଛି, ତା ସହିତ ବୁଲା ବି ହେଇଯିବ, ଟାଇମ୍ ବି ସ୍ପେଣ୍ଡ ହେଇଯିବ। ଲାଇଫ୍ରେ ସବୁବେଳେ ମନେ ରଖିବେ, ସବୁ ହଜବେଣ୍ଡମାନଙ୍କୁ ବି କୁହାଯାଉଛି, ନିଜ ସ୍ତ୍ରୀ କି ପୁରା ଟାଇମ୍ ନଦେଲେ ବି ନ ଦିଅନ୍ତୁ ପଛେ, ନିଜ କର୍ମକୁ ଟାଇମ୍ ଦିଅନ୍ତୁ, କିନ୍ତୁ ମାସକରେ ଥରଟେ ଗୋଟେ ଦିନ ୱାଇଫ୍ କି ପିଲା ଛୁଆଙ୍କୁ, ମୋର ତ ପିଲା ଛୁଆ ହେଇନି, ପିଲା ଛୁଆମାନଙ୍କୁ ହଉ ବା ୱାଇଫ୍ କି ଗୋଟେ ଦିନ ହଉ ପଛେ ଭଲରେ ତାଙ୍କୁ ନେଇକି ସ୍ପେଶାଲ୍ ଫିଲ୍ କରନ୍ତୁ। ଏଇଟା ସବୁ ହଜବେଣ୍ଡମାନଙ୍କୁ ମୋର ଅନୁରୋଧ। ଆଉ ଏସବୁ ଜିନିଷରେ ମୋତେ ଗାଳି କିଏ କରିବେନି ହଜବେଣ୍ଡ ମାନେ, କାରଣ ମୁଁ ବି ଗୋଟେ ହଜବେଣ୍ଡ, ଆପଣମାନେ ବି ଯଦି ହେଇଥିବେ ଗୋଟେ ଗୋଟେ ହଜବେଣ୍ଡ ସବୁ ହେଇଥିବେ। ଏଥିରେ ୱାଇଫ୍ର ଖୁସି ଦେଖିଲେ, ଆପଣଙ୍କ ୱାଇଫ୍ ଯଦି ଖୁସି ରହିବ, ଡେଫିନେଟଲି ଆପଣଙ୍କର ଘର ଖୁସି ରହିବ, ଘର ହସିବ। ସୋ ଚାଲନ୍ତୁ, ଆଉ ଡେରି ନ କରିକି ଚେକ୍ ଇନ୍ ଫେକ୍ ଇନ୍ କରିକି ତା ପ୍ରୋସିଜିଅର୍ ସବୁ ଷ୍ଟାର୍ଟ କରିଦେଇକି ତାପରେ ଏକ୍ସପ୍ଲୋର୍ କରିବା, ଦେଖିବା କେମିତି କ'ଣ ହେଇଛି। ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଛି, ସନ୍ଦୀପ ଅଲରେଡ଼ି ଆଗରୁ ଆସିଥିଲା। ସୋ ଚାଲନ୍ତୁ। ତ welcome drinks, thank you. ଏଇଟା ହେଲା ଦହି ପଣା ଭଳିଆ, ପିଇକି ଦେଖିବା। ଛାଛଟା ଏକ୍ସଲେଣ୍ଟ, ଏକ୍ସଲେଣ୍ଟ। ଖରା ତରାରେ ଆସିକି ପହଞ୍ଚିବେ ତ ଏଇ ଛାଛଟା ମିଳିଗଲେ ମସ୍ତ ଲାଗିବ। ଓହ, ବ୍ୟୁଟିଫୁଲ୍, thank you. ଏଠି ପ୍ରୋସିଜିଅର୍ ସବୁ ଫିଲ୍ଅପ୍ କରାହେଉଛି। ତ ଯିବା, ଚାଲ ଚେକ୍ ଇନ୍।
ଆମେ ଆଜି ରହିବୁ ବାମ୍ବୋରେ। ବାମ୍ବୋ ଯେଉଁଟାକି ଏଇଥର ମାନେ ସବୁଠୁ ପ୍ରିମିୟମଟା, ସେଇଟା ହେଉଛି ବାମ୍ବୋଟା। ତ ସେଇଠି ଆମେ ରହିବୁ। ମୁଁ ଆପଣମାନଙ୍କୁ ଆଉ ସବୁ ଅଲଗା ଅଲଗା କ'ଣ କ'ଣ ରୁମ୍ ଅଛି ସେଇଟା ବି କହିଦେବୁ, ପ୍ରାଇସ୍ ବି କହିଦେବୁ। ବଟ୍ ଆମେ ଯେଉଁଟା ରହୁଛୁ ସେଇଟା ଅଛି ମାନେ 7500 ପାଖାପାଖି ଅଛି ରୁମ୍ଟା ପ୍ରାଇସ୍। ଚାଲ ଦେଖିବା ରୁମ୍ଟା କେମିତିଆ କ'ଣ। ସବୁଠୁ କଷ୍ଟଲି ହେଉଛି ଏଇଠି। ଏଠି ପୁଲଟା ଅଛି, ବଢ଼ିଆ ହେଇଛି ନା? ଏଇପଟେ କି? ହଁ। ତ ଆସନ୍ତୁ ଦେଖିବା ଯିବା ରୁମ୍ଟା କ'ଣ କେମିତି ଅଛି କ'ଣ ନାହିଁ।
ପସନ୍ଦ ହେଲା?
ବଢ଼ିଆ ହେଇଛି, ମସ୍ତ। ଆପଣମାନେ ଯଦି ମାନେ ଗ୍ରୁପ୍ ନେଇକିନା ବି ଆସିବେ ତାହେଲେ ବି ବହୁତ ହି ବଢ଼ିଆ, କାରଣ ବହୁତ ସ୍ପେସିୟସ୍ ଅଛି। ତାଙ୍କୁ କହିଲେ ବି ସେ ଏକ୍ସଟ୍ରା ବେଡ଼୍ ବି ଦେଇଦେବେ। ଗ୍ରୁପ୍ ମାନଙ୍କର 4 ଜଣ 5 ଜଣ ରହିବା ପାଇଁ ଆସିବେ, ତ ଏଇଠି ଆପଣ ତାଙ୍କୁ କହିଲେ ବି ଏକ୍ସଟ୍ରା ବେଡ଼୍ ବି ଦେଇ ଦେଉଛନ୍ତି। ଏଇଟା କହିଲେ ସିଏ ତ ପୁରା ମାନେ ବାମ୍ବୋ ଦେଖନ୍ତୁ, ପୁରାପୁରି ବାମ୍ବୋ। ବହୁତ ବଡ଼ ରୁମ୍ଟା ଅଛି, ବହୁତ ହି ବଡ଼, କାରଣ ଏଇଟା ମାନେ ସ୍ପେସିୟସ୍ ପୁରା ଅଛି। ଏଇଠି ବସିବେ ଆପଣ, ଏଇଠି ବସିପାରିବେ। ଟିଭି ଗୋଟେ ଲାଗିଲା, ପୁରା ସବୁ ବାମ୍ବୋରେ ହେଇଛି। ଏଠି ସବୁ ମାନେ ଦେଇଛନ୍ତି ରଖା ରଖି କରିବା ପାଇଁ ଜିନିଷପତ୍ର, ଲଗେଜ।
ଲଗେଜ ରହିବ।
ହଁ, ସେପଟ ସାଇଡ୍ରେ ବି ଅଛି ଲଗେଜ ପାଇଁ। ଏଠି ଗୋଟେ ବେଡ୍ ପଡ଼ିଛି ଏକ୍ସଟ୍ରା। ହଁ, ଏଠି ଗୋଟେ ଡାଇନିଂ ଟାଇପ୍ର ଖାଇବା ପାଇଁ। ଏଇଟା କ'ଣ ଦେଖିବା?
ଏଇଟା ବାଲକୋନି।
ଏଇଟା ମାନେ ବାଲକୋନି ଟାଇପ୍ର ଅଛି ଗୋଟେ।
ବାଲକୋନି।
ବଢ଼ିଆ ହେଇଛି। ଏସି ଲାଗିଛି ଦିଟା, ଦିଟା ଏସି ଲାଗିଛି, ଏଠି ଗୋଟେ ସେଠି ଗୋଟେ। ବଡ଼ ରୁମ୍ଟା ଅଛି ନା ସେଥିପାଇଁ। ଏପଟେ ବି ବାଲକୋନି ଟାଇପ୍ର ଭ୍ୟୁ ମସ୍ତ ଅଛି, ପୁରା ବ୍ୟୁଟିଫୁଲ୍। ତ ଏଠି ଗୋଟେ ଲକର୍ଟେ ଅଛି, ମାନେ ଯଦି କିଏ ଚାହିଁବେ କିଛି ରଖିବା ପାଇଁ, ତ ଏଇଟା ସେଥିପାଇଁ ଲକର୍। ଏଠି ଆପଣମାନେ ଦେଇ ବି ପାରିବେ ସବୁ ଯାହା ଆପଣଙ୍କ ପାସୱାର୍ଡ଼ ଦେଇକି ରଖିପାରିବେ। ଏଇଠି ଦେଖନ୍ତୁ ଅଛି, ଲେଖା ବି ହେଇଛି ଏଇଠି। ଠିକ୍ ଅଛି, ଏଇଠି ପୁରା ଏଇଠି ଗୋଟେ ମିରର ମାନେ ଅଛି ଏଇଠି।
ମୋତେ ଗୋଟେ ପ୍ରଥମ ଜିନିଷ କହ, ଏତେ କଥା କହିଲୁ, ମୋତେ ଗୋଟେ ବଡ଼ କଥା କହ, କେମିତି ଲାଗିଲା ତୋତେ ଏ ଜାଗାଟା?
ମସ୍ତ ମସ୍ତ।
ଆଁ?
ମସ୍ତ।
ଭଲ ଲାଗିଲା? ଆଁ, କେହି ଡିଷ୍ଟର୍ବ କରିବାକୁ ନାହାନ୍ତି।
ୟେସ୍।
ତ ଚାଲ ଯିବା ଆଉ।
ବହୁତ ସୁନ୍ଦର ହେଇଛି ରୁମ୍ଟା। ଏଇ ବେଡ୍ ବେଡ୍ ଏଇପଟେ ବେଡ୍।
ଏଇଟା ବେଡ୍।
ଡବଲ ବେଡ୍ ପଡ଼ିଛି।
ୱାସରୁମ୍, ଏଇ ଆଟାଚ୍ ୱାସରୁମ୍ ରହୁଛି।
ଏଠି ଆପଣ ଯାହା ଜିନିଷ ରଖିପାରିବେ। ଏଇଟା ୱାସରୁମ୍, ବହୁତ ବଡ଼ ଅଛି ୱାସରୁମ୍ଟା ବି।
ତ ଓଭରାଲି ତାକୁ ଏ ଘରଟା ମୁଁ କଥା ହେଇଥିଲି ଆଗରୁ, ୱାସରୁମ୍ ଭଲ ଥିଲା, ଭଲ ଜିନିଷ। ଚାଲନ୍ତୁ ଆଉ ଅଲଗା ରୁମ୍ ଗୁଡ଼ାକ ଟିକେ ଦେଖିବା, ଯଦି ଯେଉଁଟା ପସନ୍ଦ ହେବ ସେଇଟା ନେବା। ଆଉ ଆପଣ ଏଇଟା ହେଲା ପୁଲ୍। ଆପଣମାନେ ବି ଯଦି ପୁଲ୍ ପାର୍ଟି କରିବେ, ଏନ୍ଜୟ କରିବାକୁ ଚାହିଁବେ, ଏଇଠି ଆପଣ କରିପାରିବେ। କଟେଜ୍ ବି ଅଛି, ମସ୍ତ ଲାଗିବ ଆପଣଙ୍କୁ ସବୁ ଏନ୍ଜୟ କରିବାକୁ।
ପାଣି ବେଶୀ ଗେହେରା ନାହିଁ ନା? ଆଚ୍ଛା, ଗରମ ନଥିବ ନା? ହଁ, ଗରମ ଥାଉ। ତ ଆଉ ଗୋଟେ ରୁମ୍ ଦେଖିବାକୁ ଯାଉଛି, ପୁଲ୍ ପାଖ, ଦେଖିବା କେଉଁଟା ପସନ୍ଦ ହେଉଛି। ତ ଏଇଟା ହେଲା ଆଉ ଗୋଟେ ରୁମ୍ ତାଙ୍କର, ଆପଣମାନେ ପୁଲ୍ ସାଇଡ଼୍ ରୁମ୍। ଏଇଟା ବାଲକୁନି ରହୁଛି, ଏଇଟା ପୁଲ୍ ରହୁଛି। ଓଭରାଲି ଭ୍ୟୁଟା ଆପଣମାନେ ଏଇଠି ଏନ୍ଜୟ କରିପାରିବେ। ଦେଖନ୍ତୁ, ବ୍ୟୁଟିଫୁଲ୍। ଆପଣମାନେ ପୁରା ପୁଲ୍ ପାଖରେ ବସିକି ଏଇଠି ବସିଲେ ଆପଣମାନେ ଏନ୍ଜୟ କରିପାରିବେ। ସୋ ଚାଲନ୍ତୁ, ରୁମ୍ଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି। ଏଇଟା ଏକ୍ସଟ୍ରା ବେଡ଼୍ ଗୋଟେ, ଏଇଟା ଡବଲ୍ ବେଡ଼୍।
ଆସିଲା ପରେ
ତ ଏଇଟା ରହୁଛି ଡାଇନିଂ ଏରିଆ, ଇଏ ତା ସହିତ ବାଥରୁମ୍।
ଏଇଟା କେଉଁ ଇଏ ରହୁଛି? ଡିଲକ୍ସ। ଆଚ୍ଛା, ଏଇଟା ହେଉଛି ଡିଲକ୍ସର ରୁମ୍ଟା, କିଛି ଏମିତି ରହୁଛି। ଟିକେ ଗୋଟେ ମିନିଟ୍। ଏଠି ଗୋଟେ ବେଡ଼୍ ଏମିତି ରହିବ, ଠିକ୍ ଅଛି। ଆଉ ଏଇଠି ଏମିତି ଟାଇପ୍ର ଝୋଟି ପଡ଼ିଛି, ମିରର୍। ଏଇଠି ହେଉଛି ବାଥରୁମ୍। ଏଠି ଗୋଟେ ଏମିତି ବସିବା ପାଇଁ ଡାଇନିଂ ଟାଇପ୍ର, ଆଉ ଏଠି ହେଉଛି ଟିଭି ଦେଖିବା ପାଇଁ, ଠିକ୍ ଅଛି। ଆଉ ଏଠି ହେଉଛି ଲକର୍, ମାନେ ଜିନିଷପତ୍ର ସବୁ ରଖିବା ପାଇଁ ଏଠି ଗୋଟେ, ଠିକ୍ ଅଛି। ଏଇଠି ଦେଖନ୍ତୁ, ଓଭରାଲ୍ ରୁମ୍ଟା ଏମିତିଆ। ଏସି ବି ଅଛି ଏଠି। ଏଇଟା କଟେଜ୍ ରହୁଛି, ଏସି ରହୁଛି, ଆଉ ଏଠି ଟିଭି। ଗୋଟେ କବୋର୍ଡ଼, ଏଠି ମିରର, ଏଠି ଗୋଟେ ବେଡ଼୍ ମିଳିଯିବ। ଆଉ ଏଇଟା ହେଉଛି ତାଙ୍କର କଟେଜ୍। ମୁଁ ପ୍ରାଇସ୍ ଡିଟେଲ୍ ସବୁ ଜିନିଷ ଆପଣମାନଙ୍କୁ କହିଦେବି, ବାସ୍ ଖାଲି ରୁମ୍ର ଭେରାଇଟିଜ୍ ଦେଖାଇ ଦେଉଛି ଆପଣମାନଙ୍କୁ, ଇଜି ହେବ ଜାଣିବା ପାଇଁ ସେଥିପାଇଁ। ଆକ୍ଚୁଆଲି ୟାଙ୍କର ଟିକେ ପାୱାର କଟ୍ ଅଛି ଏବେ।
ଏଇଟା ହେଲା
जाएंगे अभी पूल में डूबेंगे।
ଏଇଠି ବସି ଲଞ୍ଚ କରିପାରିବ, ଏଠି ଗେମ୍ ଖେଳିପାରିବ।
ପୁଲ୍ ପାଖରେ, ଏଠି କ୍ୟାରମ୍।
କ'ଣ ଏଇଟା?
ଏଇ ଯୋଉ ପୁଲ୍।
ନାଇଁ ନାଇଁ, ଏଇଟା କ'ଣ? କ'ଣ ଏଇଟା? କୋଉ ଗେମ୍?
ପୁଲିଂ ନା କ'ଣ?
କ'ଣ କ'ଣ ନାଇଁ କହ।
ପୁଲିଂ।
ନାଇଁ ସାଙ୍ଗମାନେ, କ୍ୟାରମ୍ କହିଲା।
ଏଇ ଯୋଉ ଇଏଟା ଥିଲା ତାର ବାଡ଼ିଟା।
କୋଉଟା? ବାଡ଼ିଟା, ଆଚ୍ଛା ହଉ। ଗୋଟେ ଗୋଟେ ଖୁସି ତାକୁ, ଏଟାକୁ ମାରିବି ମୁହଁକୁ ତୋର।
ମୁଁ ପ୍ରଥମେ ଦେଖି ଭାବିଲି କ୍ୟାରମ୍ ବୋଧେ କହୁଥିଲ।
ସେମିତି ନୁହଁ।
ମୁଁ ପକଉଥିଲି ତ ବାହାରକୁ କାଇଁ କରିଦେଲ ବେଶୀ ଗୋଟେ। ଦେଖ, ମୁଁ ଦେଖ, ଗୋଟେ ଇଏରେ ପଡ଼ିବ, ଦେଖିବ। ତମ ଯୋଗୁଁ ପଡ଼ିଲାନି।
ମୁଁ କିଛି ତ କରିନି।
ତମେ ଛିଡ଼ା ହେଇଛ ବୋଲି ତ ମୁହଁ ଦେଖି ପଡ଼ିଲାନି। ପକେଇବି?
ହଁ।
ଜିତ ଗଇ।
ଏବେ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ହେଲା ଡିଲକ୍ସ। ଆଉ ପ୍ରାଇସ୍ ବି ଆପଣମାନଙ୍କୁ ମୁଁ ଦେଖେଇଦେବି। ତ ଏଇଟା ବଢ଼ିଆ ବାଥରୁମ୍ ଅଛି, ଆଉ ୱାସରୁମ୍ ସହିତ ତାଙ୍କର ସବୁ ବ୍ରାଣ୍ଡିଂ, ସାବୁନ, ସାମ୍ପୁ, ବ୍ରସ୍, ପେଷ୍ଟ, ଟାୱେଲ୍, ଏଭ୍ରିଥିଙ୍ଗ।
ବଢ଼ିଆ, ସବୁ ରୁମ୍ ବହୁତ ସୁନ୍ଦର ହେଇଛି।
ସବୁ ରୁମ୍ ବଢ଼ିଆ ଲାଗୁଛି।
ଏମିତି ନୁହଁ ଯେ ହଁ ଯୋଉଟା ଅଧିକ ପ୍ରାଇସ୍ ସେଇଟା ଅଧିକ ଟଙ୍କା ସେଇଟା ଭଲ, ଆଉ ବାକି ରୁମ୍ ନା, ସେମିତି ନାହିଁ।
ଏଇ ରୁମ୍ଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି।
ସବୁ ରୁମ୍ ବହୁତ ହି ଭଲ। ସବୁ ରୁମ୍ରେ କିଛି ନା କିଛି ୟୁନିକ୍ ଅଛି।
ସ୍ପେସିୟସ୍।
ଯେମିତିକି ଏଠି ଦେଖନ୍ତୁ, ଏଇଟା ଗୋଟେ ଡିଜାଇନ୍ ହେଇଛି, ବେଡ୍ ବହୁତ ହି ଭଲ, ଆଉ ତା ସହିତ ଏସି ବି ସବୁ ରୁମ୍ରେ ପ୍ରାୟ ଅଛି, ସବୁ ରୁମ୍ରେ ଅଛି।
ବେଡ୍ ବି ବଢ଼ିଆ ଅଛି। ବି
ଆଉ ଏଠି ଦେଖନ୍ତୁ, ଏଇଟା ହେଉଛି ଗୋଟେ ୱିଣ୍ଡୋ ଏଇଠି ଅଛି।
ହୁଁ।
ତାପରେ ସେଠି ଗୋଟେ କବୋର୍ଡ଼ ଦେଇଦେଇଛି, ଆଉ ସବୁ କବୋର୍ଡ଼ ଭିତରେ ଗୋଟେ ଗୋଟେ ଲକର୍ ଅଛି ତାଙ୍କର। ତ ଆପଣମାନଙ୍କର ଯଦି କାହାର କିଛି ଇମ୍ପୋର୍ଟାଣ୍ଟ ଜିନିଷ ରଖେଇବାର ଥିବ ତାହେଲେ ରଖେଇ ପାରିବେ। ଏଠି ଦେଖନ୍ତୁ, ଲକର୍ ଦେଇଛି, ଆପଣଙ୍କ ନିଜ ପାସୱାର୍ଡ଼ ଆପଣ ଦେଇକିନା ଏଠି ରଖିପାରିବେ।
ତାପରେ ଏଠି ଦେଇଛି
ଡ୍ରେସିଂ ଟେବୁଲ୍।
ସବୁ ବଢ଼ିଆ। ଚାଲନ୍ତୁ ଯିବା ଟିକେ ଲଞ୍ଚ ଟାଇମ୍। ସେମାନେ ଲଞ୍ଚ ପାଇଁ ଡାକିଲେଣି ଅଲରେଡ଼ି। ଆସିକି 2:30 ହେଲାଣି ଟାଇମ୍। ମୁଁ ଆସି ଟିକେ ରେଷ୍ଟ ନେଇଯାଇଥିଲି।
ଆଉ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବୁ, ଆଉ ଭିଡ଼ିଓରେ ଏମିତି କନେକ୍ଟ ହେଇକି ରୁହନ୍ତୁ। ତ ଏଠି ଗୋଟେ ବ୍ୟୁଟିଫୁଲ୍ ଗୋଟେ ହାତୀ ବଢ଼ିଆ ଭାବରେ ତିଆରି ହେଇଛି। ସବୁ ଜିନିଷ ଏଇଟା ଲାଇବ୍ରେରୀଟା ଭଲ ହେଇଛି, ବହୁତ ବଢ଼ିଆ। ଗଣେଶଙ୍କ ମୂର୍ତ୍ତି ଏଠି ବସିଛି, ରିସୋର୍ଟର ପୂଜା ହେଇଥିଲା। ଆଉ ଏଇଟା ହେଲା ଲନ୍ ରେଷ୍ଟୁରାଣ୍ଟକୁ ରାସ୍ତା ଏଇପଟେ। ଆଉ ଏଇଟା ହେଲା ଓଭରାଲି ରେଷ୍ଟୁରାଣ୍ଟ। ବଢ଼ିଆ ଭାବରେ ଆର୍ଟ ହେଇଛି, ଆପଣମାନେ ଦେଖିପାରୁଥିବେ। ଏଠି ଚେୟାର ଟେବୁଲ୍ ପଡ଼ିଛନ୍ତି, ଆପଣମାନେ ଏଠି ବି ବସିପାରିବେ। ତା ସହିତ ରେଷ୍ଟୁରାଣ୍ଟ ଆ ଭିତରେ ବି ଅଛି। ଏଇଟା ହେଲା ଏସି ବାଲା ନା, ଏଇଟା ନନ୍ ଏସି, ଏଇଟା ଏସି। ତ ଏଇଟା ହେଲା ଏସି ରେଷ୍ଟୁରାଣ୍ଟ। ଚାଲନ୍ତୁ।
ତ ସାଙ୍ଗମାନେ, ଏବେ ଆମେ ଆସିଛୁ ଭାରି ଲଞ୍ଚ କରିବା ପାଇଁ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ଲଞ୍ଚରେ ଏଠି କ'ଣ ଅଛି କ'ଣ ନାହିଁ। ଆଉ ଆମେ ଯାହା ଅର୍ଡ଼ର କରିଥିଲୁ ସେଇ ଅନୁସାରେ ହିଁ ସେମାନେ ପ୍ରିପେୟାର କରିଛନ୍ତି। ତ ଆପଣ ଆପଣଙ୍କ ହିସାବରେ ବି ଅର୍ଡ଼ର କରିପାରିବେ ଯାହା ବି ଖାଇବାର ଥିବ। ତ ମେନୁ
ଆପଣଙ୍କର ସବୁ କିଛି ରୁମ୍ରେ ମେନୁ ଅଛି, ଆପଣ ମେନୁ ଅନୁସାରେ ଅର୍ଡ଼ର କରିପାରିବେ। ତ ଚାଲନ୍ତୁ ଯିବା ଏବେ।
ଆସିସାରୁ କ'ଣ କ'ଣ ଆସିଛି କ'ଣ ନାହିଁ ଆପଣମାନଙ୍କୁ ଦେଖାଉଛି।
କରିବେନି ଟିକେ ନାଇଁ କରିବେନି। ତ ଫାଇନାଲି ଆସିକି ଆମ ପାଖରେ ପହଞ୍ଚିଗଲା ଲଞ୍ଚ। ଲଞ୍ଚରେ ଅଛି ରାଇସ୍, ଡାଲ ଫ୍ରାଏ ଆଉ ଚିକେନ୍। ଚିକେନ୍ର କ'ଣ ଭାଇନା, ଏଇଟା କେଉଁ item? Cream of chicken and paneer, sweet paneer ୟା କ'ଣ ମସଲା ପ୍ରନ୍ସ, ହଁ, ମସଲା ପ୍ରନ୍। ତ ଖାଇକି ଟେଷ୍ଟ କରିକି ମୁଁ ଆପଣମାନଙ୍କୁ ରିଭ୍ୟୁ ଦେଉଛି କେମିତି ଲାଗୁଛି, କ'ଣ ଲାଗୁଛି।
ବହୁତ ବଢ଼ିଆ। ତ ଏଠି ଆକ୍ଟିଭିଟିସ୍ ଗୁଡ଼ା ସବୁ ଏଠି ଅଛି। ଆକ୍ଟିଭିଟିସ୍ ଗୁଡ଼ାକ ସବୁ ଦୋଳି, ଆଉ ଏଠି ସବୁ ଆପଣମାନେ ଗେମ୍ ଫେମ୍ ସବୁ ଖେଳିପାରିବେ। ଦେଖନ୍ତୁ, ଏଠି ସବୁ କେତେ ଭେରାଇଟିଜ୍ର ସବୁ ଦୋଳି ଅଛି। ଦେଖନ୍ତୁ, ଟାଇମ୍ ପାସ୍ ପାଇଁ ଆଉ ସବୁ ହେଇଛି। ବହୁତ ସାରା ଖେଳ ଉପରେ ଜିନିଷ ଅଛି। ସେଠି ବି ଆପଣମାନଙ୍କୁ ମୁଁ ଦେଖେଇଥିଲି କ୍ୟାରମ୍ ଫ୍ୟାରମ୍ ଏସବୁ ବି ଅଛି। ଏଠି ସବୁ ଦୋଳି ସବୁ ଅଛି। ବହୁତ ହି ବଢ଼ିଆ, ମାନେ ଟାଇମ୍ ପାସ୍ କରିବା ପାଇଁ ସିରିୟସଲି ମସ୍ତ ଜାଗା, ଭ୍ୟାଲ୍ୟୁ ଫର୍ ମନି। ବହୁତ ସୁନ୍ଦର ହେଇଛି। ଏସବୁ ଦେଖନ୍ତୁ, ଡିଜାଇନ୍ ମସ୍ତ।
ଚା ଟିକେ ମାଡ଼ କରିଦେବା। ଆଉ ଭୟଙ୍କର ଚା ଟିକେ ଆସିଲା, ଚାରେ ପୁଲରେ ଟିକେ ଚାହା ପିଇ ଦେଇ ନା କ'ଣ ଖେଳ ପୁରା ରଡ଼ ନୁହଁ। ଓ ପୁରା ଓହୋ ଡିଟରମାଇନ୍।
ସବୁ ଚା ନା କଫି?
ଅଲ୍ ଆର୍ ଚାଇସ୍। ଚା ପିଇବୁ? ଚା ଆସିକି ପହଞ୍ଚିଗଲା। ତ ପୁଲ ପାଖରେ ଚା ଟିକେ ପିଇକି ଏନ୍ଜୟ କରିବା।
କ୍ଲୋରିନ୍ ପାଣିରେ ଗାଧଉଛି, କାଳିଆ ଭୂଷୁଣ୍ଡା ହେଇକି ଯିବା ନିଗ୍ରୋ ହେଇକି।
ତ ଚା ଆସିକି ପହଞ୍ଚିଗଲା, ଚା ଟିକେ ପିଇ ଦେଇକି ହଁ, ଦଉଛି।
ଚାଟା ଟିକେ ଦିଅ ନା। ପୁଲଟି ପୁଲ।
ପୁଲଟି।
ପୁଲଟି।
ଓହୋ, ଏତେ ପୁଲରେ ବସି ଚା ପିଉ।
ଆଉ ଥଣ୍ଡା ଲାଗିବ, ପୁଣି ଗରମ ପିଇଲେ ତ ପୁଣି ଆଉଥରେ ପଶିବି।
ଓହୋ, ହଉ, ଠିକ ଅଛି। ଟାଇମ୍ ଆସିକି 6ଟା।
ମାନେ ଏକ୍ସପିରିଏନ୍ସ ଅଲଗା ପ୍ରକାରର।
ହଁ, ସତ କଥା। ପିଅ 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 ପିଅ।
ସାଙ୍ଗମାନେ, ଆମର ଆକ୍ଚୁଆଲି ଲଞ୍ଚରେ ଯେଉଁ ମଗେଇଥିଲୁ କ୍ରିମି ଚିକେନଟା, ଏଇଟା ସିରିୟସଲି ଆମର ଏତେ ପସନ୍ଦ ହେଇଗଲା ଯେ ଆମେ ଡିନରରେ ବି ଏଇଟା ହିଁ ଅର୍ଡ଼ର କରିଛୁ, କ୍ରିମି ଚିକେନ। ତା ସହିତ ଏଠି ପ୍ରନ୍ ମସଲା ଆଉ ଏଠି ରୁଟି। ତ ବାସ୍ ସିମ୍ପଲ୍, ଆଉ ଏତିକି ହିଁ। ଅଳ୍ପ ଟିକେ ଟିକେ ଖାଲି ଖାଇଦେବା, କାରଣ ଅଲରେଡ଼ି ଆମର ଆଜି ଖାଇବା ପିଇବା ଏପଟ ସେପଟ ହେଇଗଲାଣି ଆଉ ପୁରା ମାନେ ଗ୍ୟାସ୍ ଫ୍ୟାସ୍ ପ୍ରୋବ୍ଲେମ୍ ହେଇଯିବ ସେଥିପାଇଁ।
ଏଗୁଡ଼ାକ ହେଲା ମାନେ ମ୍ୟୁଜିୟମ୍ ତାଙ୍କର ଅଛି ଏଠି। ବହୁତ ବଡ଼ ମ୍ୟୁଜିୟମ୍, ବହୁତ ପୁରୁଣା କାଳିଆ ଜିନିଷ ଅଛି।
ଲେଖା ବି ହେଇଛି ମାନେ କୋଉ ଆର୍ଟ କୋଉଥିପାଇଁ କ'ଣ ସବୁ ଜିନିଷ ଏଠି ଲେଖା ହେଇଛି। ଦେଖନ୍ତୁ, ଏଇ ଲୋକେସନ୍ ହେଉଛି ମହାରାଷ୍ଟ୍ରର। ଏଇଟା କ'ଣ ତ କେଉଁ ଶତାବ୍ଦୀ କ'ଣ ସବୁ କିଛି ଜିନିଷ ଏଠି ଲେଖା ହେଇଛି। ଯେଉଁ ମାନେ ପଟ୍ଟଚିତ୍ର ଯେଉଁଥିପାଇଁ ତା ବିଷୟରେ ଲେଖା ହେଇଛି। ତ ଆପଣମାନେ ଏଠି ଆସିକି ମ୍ୟୁଜିୟମରେ ବୁଲି ପାରିବେ।
ଆଉ ଏଇଟା ବି ଗୋଟେ ସିଂହାସନ।
ସିଂହାସନ। ଏଇଟା
ବର୍ଷ ଊନବିଂଶ ଶତାବ୍ଦୀ, ମାଧ୍ୟମ କାଠ ଖୋଦେଇ କାମ।
ଜୟପୁର, ରାଜସ୍ଥାନ।
ରାଜସ୍ଥାନ ଜୟପୁର। ତାପରେ ସିଂହାସନ। ଏଇଟା ଆମର ଅମଲିକ ଚିତ୍ରକଳା, ମାଧ୍ୟମ କପଡ଼ା ଓ ସୂତା, ଦେବୀ ପ୍ରସନ୍ନ ନନ୍ଦ, 2014, ପୁରୀ।
ପୁରୀ।
ପିପିଲି ଚାନ୍ଦୁଆ। ଏପଟେ ସବୁ କାମ ହେଇଛି ଦେଖନ୍ତୁ।
ହାତରେ ବନା ହେଇଛି।
ହଁ।
ବହୁତ ସୁନ୍ଦର ହେଇଛି ମ୍ୟୁଜିୟମଟା। ତ ଏଇଠି ଆପଣମାନେ ମାନେ ବହୁତ କିଛି ଜିନିଷ ଜାଣିପାରିବେ ଯଦି ଆସୁଛନ୍ତି ଏଠିକି। ବହୁତ କିଛି ଜିନିଷ, ବଢ଼ିଆ ବଢ଼ିଆ ଜିନିଷ ଅଛି ଏଠି ସବୁ। ନାଇଁ।
ଦେଖନ୍ତୁ, ଘଣ୍ଟେଶ୍ୱରୀ ମାଙ୍କ ମୁକୁଟ, ଅପରିଚିତ ଶିଳ୍ପୀ ଅପରିଚିତ ବଂଶ, ବିଂଶ ଶତାବ୍ଦୀ, ଢୋକରା ପିତ୍ତଳ, ସମ୍ବଲପୁର, ଓଡ଼ିଶା। ଏ ଦେଖିପାରୁଥିବେ ଆପଣ, ଏଇଟା ହେଲା ମୁକୁଟ, ମାଙ୍କ ମୁକୁଟ।
ରୋଷେଇ ହେଉଛି।
ଏଇଟା ରୋଷେଇ ପୁରୁଣା କାଳେ ସବୁ କେମିତି
ଶିଳ ବଟା ହେଉଛି ଏଠି, ରଗଡ଼ା ହେଉଛି, ଶିଳ ଇଏରେ ରଗଡ଼ା ହେଉଛି।
ରୋଷେଇଟା କେମିତି ହୁଏ ସବୁ ପୁରା କନସେପ୍ଟ ଏଠି ଅଛି।
ପ୍ରୋସେସ୍।
ଏଇଟା ରୋଷେଇ ଶାଳ ଭଳିଆ ହେଇଛି, ହଣ୍ଡା ଫଣ୍ଡା ବସିଛି।
ଏଇଟା ଚୁଲା ହେଉଛି, ଏଠି ବଟା ହେଉଛି, ସେଠି ରଗଡ଼ା ହେଉଛି, ଏଠି ଧୁଆ ହେଉଛି, ଏଠି ଫଙ୍କା।
ହୁଁ।
ସବୁ ଜିନିଷ ଆଗରୁ ଯେଉଁଟା ଚାଲିଥିଲା, ସେଇ ସବୁ ଜିନିଷ ରଖିଛନ୍ତି ଦେଖିବା ପାଇଁ।
ଏସବୁ ପାଣ୍ଡେରାମ, ଛତିଶଗଡ଼, ରାୟପୁର କୋଠରୀ, ମାନେ କବାଟ ଗୁଡ଼ାକ। ହୁଁ।
ଆଦିବାସୀଙ୍କ ଜୀବନ ଶୈଳୀ କବାଟ ତାଙ୍କର ପଛପଟେ କଣ ଅଛି? କିଛି ନାହିଁ।
ତାଙ୍କର ସବୁ ଘର କେମିତି ଥିଲା ଆଗରୁ ଆଦିବାସୀ ମାନଙ୍କ।
ହଁ, ମାନେ ଏଇଟା ମାଟି ଘର, ଏମିତି କବାଟ ସବୁ ସୁନ୍ଦର କବାଟ।
ହୁଁ। ଏ ଦୋଳି ଦେଖ, ଦୋଳିର କନସେପ୍ଟ। ତ ପ୍ରଭୁଙ୍କର ଯେଉଁ ଅବତାର ଭିତରୁ ବରାହ ଅବତାର ଆପଣମାନେ ଦେଖିପାରୁଥିବେ, ଯେଉଁ ନେଇଥିଲେ ତାର କଳା।
ସେଇ ସେଟା ପୁଣି ମୋହିନୀ।
ମୋହିନୀ ଅବତାର। ଆଉ ଏଇଟା ହେଲା ଖୁଦୁରୁକୁଣୀ।
ଖୁଦୁରୁକୁଣୀର।
ହୁଁ।
ସାତ ଭାଇ ଭାଉଜ। ବହୁତ ସୁନ୍ଦର ହେଇଛି, ମାନେ ମସ୍ତ ଲାଗୁଛି।
ଏଇଟା ଗୀତ ଗୋବିନ୍ଦ ଫେଟା।
ଗୀତା ଗୋବିନ୍ଦ ଫେଟା, ଏଥିରେ ଜଗନ୍ନାଥଙ୍କର ପଗଡ଼ି ବନାଯାଏ।
ଆଚ୍ଛା, ଏଇଟା ମହାପ୍ରଭୁ ଜଗନ୍ନାଥଙ୍କର ପଗଡ଼ି ଏଠି ବନାଯାଏ। ଯାହା ଯାହା ଲେଖା ହେଇଛି ଆପଣମାନେ ଦେଖିପାରୁଥିବେ।
ଏଇଟା ହେଉଛି ମଣିଆବନ୍ଧ ପାଟ।
ହୁଁ।
ମଣିଆବନ୍ଧ, ମାଣିଆବନ୍ଧ ପାଟ ଶାଢ଼ୀ।
ମାଣିଆବନ୍ଧ ପାଟ ଶାଢ଼ୀ, ସୂତାର ମାଧ୍ୟମ ସୂତା ମାଣିଆବନ୍ଧ।
ଏଇଟା ହେଉଛି କାର୍ପେଟ।
ହୁଁ।
ଏ ସବୁ ଶାଢ଼ୀ ପାଟ।
ପାଟ ଶାଢ଼ୀ ନା?
ସମ୍ବଲପୁରୀ।
ସମ୍ବଲପୁରୀ ପାଟ।
ଟସର ସାଲ।
ଟସର ସାଲ।
ଏଠି ସବୁ ଦେଖ, ହାତ କୁଟାଯାଏ ମେହେନ୍ଦି ନା, ସେଗୁଡ଼ା ନା ମେହେନ୍ଦି।
ହୁଁ।
ଓହୋ, ବ୍ଲାଉଜ ପ୍ରିଣ୍ଟ ପାଇଁ ଏସବୁ ମେହେନ୍ଦି ବି ହାତରେ ବି ଛପା ହୁଏ।
ନାଇଁ, ଏଇଟା ଶାଢ଼ୀରେ ସବୁ ଯୋଉ ପ୍ରିଣ୍ଟ ଦବା ପାଇଁ।
ଏଇଗୁଡ଼ା ସବୁ ଡିଜାଇନ
ଏଇଟା ସବୁ ମୋଲ୍ଡ ଗୁଡ଼ାକ ଏଗୁଡ଼ାକ।
ହୁଁ।
ରାଇଟ୍।
ଏଠି ହେଉଛି କୋରାପୁଟର ସଲ୍ ଏଇଟା।
କୋରାପୁଟର ସାଲ।
କୋରାପୁଟର ସଲ୍। ଏସବୁ ବି, ହଁ।
ଆଉ ଆର କାମ ଏଇଠି ଦେଖିପାରୁଥିବେ।
ଏମିତି କରିକି ତାପରେ ବନା ହବ।
ମତ୍ସ୍ୟ ଅବତାର, ସବୁ ଅବତାର ଭଗବାନଙ୍କର ସବୁ ଧାନରେ ହେଇଛି।
ଏସବୁ ଧାନରେ ତିଆରି ହେଇଛି।
ଏଇଟା ମତ୍ସ୍ୟ ଅବତାର।
କଚ୍ଛପ।
ଏଇଟା ହେଲା ନବରଙ୍ଗପୁର, ଆଚ୍ଛା, କଶ୍ୟପ ଅବତାର।
ବରାହ ଅବତାର।
ଏଇଟା ବରାହ ଅବତାର।
ନୃସିଂହ ଅବତାର।
ଏଇଟା ନୃସିଂହ ଅବତାର।
ବହୁତ ସୁନ୍ଦର ହେଇଛି ନା? ଏତେ ସୁନ୍ଦର ଭାବରେ କରାହେଇଛି ଧାନରେ ଜଣାପଡୁଛି।
ପରଶୁରାମ ଅବତାର।
ହଁ, ଦେଖିବା ପାଇଁ ମ୍ୟୁଜିୟମକୁ।
ସାର୍, 50% ପର୍ ପର୍ସନ୍।
ଆଜ୍ଞା।
50%।
ମାନେ କେମିତି କଣ
50 ଟଙ୍କା, ମାନେ 50 ଟଙ୍କା ଟିକେଟ୍ କାଟିବେ।
ଆସିକି ଫଟୋ ଉଠେଇବା ପାଇଁ 100 ଟଙ୍କା।
ଆଜ୍ଞା, ଫଟୋ ଉଠେଇବା।
ଆଚ୍ଛା, 50 ଟଙ୍କାରେ ଆପଣ।
50 ଟଙ୍କାରେ ଆପଣ ଟିକେଟ୍ କରିକି ଭିତରେ ଆସି ବୁଲି ପାରିବେ, ବଟ୍ 100 ଟଙ୍କା ପେ କଲେ ଆପଣ ଆ ଭିତରେ ଆସିକି ଫଟୋ ଉଠେଇ ପାରିବେ।
ହୁଁ।
ମାନେ ଆଗକାଳେ ସବୁ ଆଦିବାସୀ ମାନେ ଯେଉଁ ନୃତ୍ୟ କରୁଥିଲେ, ତାଙ୍କର ଗୋଟେ ଆର୍ଟ ହେଇଛି ସବୁ ଟିଣରେ, ହ୍ୟାଣ୍ଡକ୍ରାଫ୍ଟ। ଅତି ବଡ଼ ମ୍ୟୁଜିୟମ୍। ମୁଁ ଭାବିଥିଲି ଆର ବହୁତ ଛୋଟ ହେଇଥିବ ବୋଲି, ବଟ୍ ନା, ବହୁତ ବଡ଼, ସବୁ ଜିନିଷ ରଖିଛନ୍ତି।
ବହୁତ ମାନେ ସବୁ ଜିନିଷ ତ ଅଛି ଆଉ। ଯୋଉ ଜିନିଷ ଆପଣ ନ ଜାଣିଥିବେ ସେଇ ଜିନିଷ ଜାଣିପାରିବେ। ୱାଓ, ମସ୍ତ ହେଇଛି।
ପ୍ରଭୁଙ୍କର ଯୁଦ୍ଧ ବେଳର ଅର୍ଜୁନ ଚାରିଅଟ, ହଁ, ଅର୍ଜୁନ ରଥ ଏଇଟା।
ରଥ, ଅର୍ଜୁନ ରଥ।
ଏଇଟା ମହାଭାରତ ବେଳେ ସାରଥୀ ହେଇଥିଲେ ପ୍ରଭୁ।
ଶିବ ପାର୍ବତୀ, ଜଉ କଣ୍ଢେଇ।
ଜଉ କଣ୍ଢେଇର ଶିବ ପାର୍ବତୀ ମା। ଏ ପୁରା ଜିନିଷ ସିଂହରେ ହେଇଛି।
ସିଂହରେ ହେଇଛି।
ଚିନ୍ତା କରିବେ ଏଠି।
ସବୁ ପଥରରେ ତିଆରି ହେଇଛି। ଆଚ୍ଛା।
ୱାଓ,
ସ୍ୟାଡୋ ଆର୍ଟ।
ଇଏ ହେଲା ସ୍ୟାଡୋ ଆର୍ଟ ନା? ହଁ। ଆଉ
ୱାଓ, ମସ୍ତ ଅଛି। ଆପଣ ଦେଖନ୍ତୁ।
ଏ ସବୁ କୋଉଥିରେ, କାଗଜରେ?
ଏସବୁ କାଗଜ।
ଓକେ, କାଗଜରେ ସବୁ ତିଆରି। ଦେଖନ୍ତୁ, କଳାର ଭରପୁର ଅଛି।
ମୁଖା। ଦେଖ, ମୁଖା, ଟାଇଗର ମାସ୍କ। ଏସବୁ କୋଉଥିରେ ତିଆରି? ଆଜ୍ଞା, ଏସବୁ କୋଉଥିରେ ତିଆରି?
ହୁଁ, ତାର ତଳେ ବି ଅଛି, ଉପରେ ବି ଅଛି। ବହୁତ ବଡ଼ ମ୍ୟୁଜିୟମ୍।
ମୁଁ ସେୟା କହୁଥିଲି, ସ୍କୁଲ ଡ୍ରେସ୍ ଏଇଟା ଭଲ ହେଇଛି ଆଉ।
ସାଉଥ କୋରିଆ।
ଆଚ୍ଛା,
ସାଉଥ କୋରିଆରେ।
କଲଚରାଲ ଜିନିଷ ସବୁ ଆଉ।
ହଁ, ଏସବୁ କ'ଣ? ୱାଓ, ସିପି, ଦେଖ ଦେଖ ଦେଖ, କେମିତି ଆର୍ଥ କ୍ୱେକ୍, ଭୂମିକମ୍ପ ହୁଏ।
କଣ ଏଇଟା?
ଦେଖ, ଲାଇଭ୍ ଭୂମିକମ୍ପ କେମିତି ହଉଛି।
ଆଁ?
ଲାଇଭ୍ ଭୂମିକମ୍ପ କେମିତି ହଉଛି ଦେଖ।
ଭୂମିକମ୍ପ?
ହଁ, ଭୂମିକମ୍ପ ହେଲେ ଏମିତି ତଳ ଫାଟେନି?
ହଁ।
ଦେଖ କେମିତି ଇଲେକ୍ଟ୍ରିରେ ହଉଛି।
କେମିତି ହଉଛି ଏଇଟା? ହଁ।
ହେଁ, ମୁଁ ହଠାତ୍ ଦେଖିଲି ଯେତେବେଳେ ଆଶ୍ଚର୍ଯ୍ୟ ହେଲି, ମୁଁ ଇଏ କ'ଣ ଗୋଟେ ଥୁଆ ହେଇଛି।
ଦେଖ, ପୁରା ଡରି ଯାଇଥାନ୍ତି।
ହଁ, ହାତ ମାରନା।
ହାତ ମାରିଯାଉନି। ଝିଣ୍ଟି ପିଟି ଅଛି ନା କଣ? ଭାଇବ୍ରେଟ୍ ହଉଛି ପୁରା ହାତ ମାରିଲେ।
ହଁ,
ଧରୁନ ଦେଖିବା, ହାତ ମାରୁନ, କେମିତି ଲାଗୁଛି ପୁରା। ହାତ ମାରୁନ, କେମିତି ଲାଗୁଛି।
ଭାଇବ୍ରେଟ୍ ହଉଛି ବା।
ପୁରା ଲାଗୁଛି ଭୂମିକମ୍ପ ହେଲା ଭଳି।
ଏମିତି ଭୂମିକମ୍ପ ହେଲେ ଏମିତି ଫାଟେ।
ଏଇଟା କଣ?
ଏଇଟା ହେଉଛି ଆମର ଏଇଟା ମନୁଷ୍ୟର ଦେଖାଉଥିବା ଯେଉଁ ମେରୁଦଣ୍ଡ ହାଡ଼ଟାକୁ କ୍ରେନ୍ ସହିତ ତୁଳନା କରାଯାଇଛି।
ଆଚ୍ଛା।
ଯେମିତି ମେରୁଦଣ୍ଡଟା ହାଡ଼ଟା ଆମର ଗୋଟେ ଷ୍ଟ୍ରଙ୍ଗ ଥିଲେ ସେ ଯେମିତି ଏଣ୍ଟାୟାର ବଡ଼ିଟାକୁ ଯେମିତି ସେ ରଖିପାରୁଛି ଠିକ୍, ସେମିତି କ୍ରେନ୍ଟା ଯଦି ପୁରା ଭଲରେ ଥିବ ତ ସେ ବଡ଼ ବଡ଼ ବିଲ୍ଡିଂକୁ ବି ଗଢ଼ିବ।
ଆଚ୍ଛା, ମଣିଷ ସହିତ ଏ ଆର୍ଟକୁ ତୁଳନା କରାହେଇଛି। ମଣିଷ ଭିତରେ ଯେଉଁ ଯେଉଁ ଜିନିଷ, ଯାହାର କାମ ଯାହା, ସେଇ ଅନୁସାରେ ମଣିଷ ବଡ଼ିଟା କାମ କରାହେଇଛି, ମାନେ ଆର୍ଟରେ କାମ କରାହେଇଛି। ବହୁତ ହି ବଡ଼ ମ୍ୟୁଜିୟମ୍, ଆପଣମାନେ ଡେଫିନେଟଲି ଭିଜିଟ୍ କରନ୍ତୁ।
ବହୁତ ହି ବଡ଼, ମାନେ ଏମିତି କିଛି ନାହିଁ ଯେଉଁଟାକି ଆପଣମାନେ ନ ଦେଖିପାରିବେ। ଏଠି ବହୁତ କିଛି ଜିନିଷ ଯେଉଁଟାକି ଆମେ ଜାଣିନଥାଉ, ଆଉ ଆମ ପୂର୍ବ ଇଏର ବହୁତ କିଛି ଅତି ଇତିହାସ ଆମେ ଏଇଟା ଜାଣିନୁ, ତ ଏଇଠି ହିଁ ଅଛି, ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ଏଇଠି ଅଛନ୍ତି ବି ତାଙ୍କର ଷ୍ଟାଫ୍, ଯିଏକି ଆପଣମାନଙ୍କୁ ସବୁ ଜିନିଷ ବୁଝେଇ ପାରିବେ କି କ'ଣ, ହଁ, କ'ଣ ଅଛି କ'ଣ ନାହିଁ, ସବୁ ଜିନିଷ ବୁଝେଇ ପାରିବେ।
ଗାଇଡ଼ କରିପାରିବେ।
ତ ଡେଫିନେଟଲି ମୁଁ କହିବି କି ଗୋଟେ ଥର ଆସନ୍ତୁ, ବହୁତ ହି ବଢ଼ିଆ, ବହୁତ ୱେଲ୍ ମେଣ୍ଟେନ୍ କରିକି ରଖିଛନ୍ତି ମ୍ୟୁଜିୟମଟାକୁ। ବହୁତ ବଡ଼ ବି ଅଛି, ସ୍ପେସିୟସ୍, ସବୁ ଜିନିଷ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଏଠି ମେନସନ୍ କରାହେଇଛି,
ଇଂଲିଶ ଆଉ ଓଡ଼ିଆରେ ବି ଲେଖା ହେଇଯାଇଛି, ଆପଣ ପଢ଼ିକି ବୁଝିବାକୁ କିଛି ଅସୁବିଧା ହେବ।
ପଟ୍ଟଚିତ୍ର ଦ୍ୱାରା।